ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଏହି ଚନ୍ଦ୍ରକଳାର ରେସିପି। ବହୁତ କମ୍ ସମୟରେ ବନିକି ରେଡ଼ି ହେଇଯିବ। ମାର୍କେଟରୁ ଆମେ ବହୁତ ଦାମରେ ନେଇକି ଆସିଥାଉ ଏହି ଚନ୍ଦ୍ରକଳାକୁ, କିନ୍ତୁ ଏହି ମିଠା ଘରେ ଆପଣ ବନେଇବେ, ଦେଖିବେ ବହୁତ କମ୍ ସମୟରେ ବହୁତ ସାରା ବନିବ। ସମସ୍ତେ ଆପଣଙ୍କର ଏହି ରେସିପିଟିକୁ ପସନ୍ଦ କରିବେ। କେତେ ସୁନ୍ଦର ହେଇଛି ଚାନ୍ଦ ପରି ଦେଖିବା ପାଇଁ। ତ ଦିୱାଲି ସ୍ପେଶାଲରେ ଏହି ରେସିପିଟି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଠି ମଇଦା ନେଇଯାଇଛି ଆମେ 2 କପ୍, ମାପିକି ନେଇଯାଇଛି, ଆପଣ କମ୍ ଅଧିକା କରିପାରିବେ। ବେକିଂ ପାଉଡ଼ର ମୁଁ ଏଠି ହାଫ୍ ଚାମଚ ନେଇଯାଇଛି। ଆଉ ଏଠି ଦେଶୀ ଘିଅ ଆମେ ଦେବା 2 ଚାମଚ। ଦେଶୀ ଘିଅ ଜାଗାରେ ଆପଣ କୁକିଂ ଅଏଲ୍ ମଧ୍ୟ ଦେଇପାରିବେ, କିନ୍ତୁ ଦେଶୀ ଘିଅଟି ଏଠି ଦିଆଯାଏ ଚନ୍ଦ୍ରକଳାର ରେସିପିରେ। ତ ଦେଶୀ ଘିଅ ଦେଲେ ଏହାର ଟେଷ୍ଟଟି ବହୁତ ବଢ଼ିଯାଇଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ ଆଉ କ୍ରିସ୍ପି କୁରକୁରା ମଧ୍ୟ ହେଇଥାଏ। ତ ଏବେ ଦେଖନ୍ତୁ, ଆମେ ହାତରେ ଏମିତି ବାଇଣ୍ଡ କରିବା, ଯେମିତି ଗୋଳା ଆକାରର ବାନ୍ଧି ହେଇଯାଉଥିବ, ତାହେଲେ ସେମିତି ହିଁ ଘିଅ ଦେବେ, ଟିକେ ଅଧିକା କରିକି ଦେବେ। ତ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଆମେ ଏହାକୁ ଗୋଳେଇ ନେବା। ମଇଦାଟିକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ବେଶୀ ଅଧିକା ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତ ଆପଣ ସଫ୍ଟ do ଗୋଟେ ବନେଇ ନେବେ, ଟାଇଟ୍ do କରିବେନି, ପୁରା ସଫ୍ଟ କରିବେ। ଆଉ ଏହାକୁ ଢାଙ୍କିକି କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଆମେ ଏହାର ଗୋଟେ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଠି ନେଇଯାଇଛି କାଜୁ, 10-15ଟା କାଜୁ ନେଇଯାଇଛି। ଏହାକୁ ଛୋଟ ଛୋଟ ଆକାରରେ କାଟି ନେବା, ବେଶୀ ବଡ଼ ଆକାରରେ କାଟିବେନି, ନହେଲେ ଭଲ ଲାଗିବନି ଖାଇବା ପାଇଁ। ଏଠି 10-15ଟା ବାଦାମ ନେଇଯାଇଛି, ଏହାକୁ ବି ମଧ୍ୟ ମୁଁ ଚପ୍ କରି ନେଇଯାଉଛି। ତ ଏବେ ଯିବା ଆମେ କଡ଼େଇକୁ। କଡ଼େଇଟି ଗରମ ହେଇଗଲା ପରେ ମୁଁ ଏଠି ଦେଶୀ ଘିଅ ଦେଇଦେଉଛି 1 ଚାମଚ। ଦେଶୀ ଘିଅ ହିଁ ଦେବେ, ଦେଲେ ଏହାର ଟେଷ୍ଟ ବଢ଼ିଯାଇଥାଏ। ତ ଆମେ ଏବେ କାଟିକି ରଖିଥିବା ଯେଉଁ କାଜୁ ବାଦାମକୁ ଦେବା ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜିବା। ଲୋ ଫ୍ଲେମ୍ରେ ଭାଜିବେ କାଜୁ ବାଦାମଟିକୁ, ଆଉ ଯେତେ ପର୍ଯ୍ୟନ୍ତ ଏହାର ଭଲସେ ସ୍ମେଲ୍ ନ ଆସୁଛି ସେତେ ପର୍ଯ୍ୟନ୍ତ ଆପଣ ଭାଜିବେ। ଘିଅରେ କାଜୁ ବାଦାମ ଭାଜିଲେ ଏହାର ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ, ସେମିତି ହିଁ। ଆଉ ଏବେ ମୁଁ ଏଥିରେ କିସମିସ୍ 1 ଚାମଚ ଦେଇଦେଲି। ଆଉ ଏଠି ଡ୍ରାଏ କୋକୋନଟ୍ ମୁଁ ଏଠି ଦେଇଦେଉଛି, ଯେଉଁ ଶୁଖିଲା ନଡ଼ିଆ ସେୟାକୁ ଦେଇଦେଉଛି କୋରିକି 1 କପ୍ ବା ଗୋଟିଏ ଗିନା। ତ ଏହାକୁ ଆଉ ଟିକେ ଭଲସେ ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜି ନେବା କିଛି ସମୟ ପାଇଁ। ଡ୍ରାଏ କୋକୋନଟ୍ ଦେଲେ କ'ଣ ହେବ ନା, ଏଥିରୁ ଯେଉଁ ପାଣି ବାହାରି ନଥାଏ। ଯଦି ଆପଣ କଞ୍ଚା ନଡ଼ିଆ ଦେବେ ତାହେଲେ ପାଣିଟି ବାହାରିବ। ଆଉ ଏବେ ଦେଖନ୍ତୁ, ହାଫ୍ କପ୍ ମୁଁ ଏଠି ସୁଜି ଦେଇଦେଲି। ଆଉ ସବୁତକ ଆମେ ଏହାକୁ ଭଲସେ କିଛି ସମୟ ପାଇଁ ଭାଜି ନେବା। ବଢ଼ିଆ ସେ ସ୍ମେଲ୍ ଆସିଗଲେ ଏହାର ମୁଁ ଏଥିରେ ଦେଇଦେଉଛି ଚିନି। ଗୁଣ୍ଡ ଚିନି ଦେବେ, ତାହେଲେ ଜଲ୍ଦି ଏହା ମିଶିଯିବ। ତ ଏବେ ଆମେ ଗୁଣ୍ଡ ଚିନି 1 କପ୍ ଦେଇ ସାରିଲା ପରେ ଏହାକୁ କିଛି ସମୟ ପାଇଁ କୁକ୍ କରିବା ଲୋ ଫ୍ଲେମ୍ରେ। ଆଉ ମୁଁ ଏଠି 3-4 ଚାମଚ ଛୋଟ ଚା ଚାମଚରେ ପାଣି ଦେଇଦେଉଛି, ସୁଜିଟି ସଫ୍ଟ ହେଇଯିବ ସେଥିପାଇଁ। ଆଉ ହାଲକା ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ଏହାକୁ କୁକ୍ କରିବା, 5 ମିନିଟ୍ ବା 10 ମିନିଟ୍ ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ଆମର ଏହି ଷ୍ଟଫିଂଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଉ ଏହାର ଏତେ ସୁନ୍ଦର ବାସ୍ନା ଆସୁଛି, ପୁରା ଘର ମହକୁଛି। ତ ଏମିତି ଆପଣ ବନେଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ମୁଁ ଗୋଟିଏ କଡ଼େଇରେ, କଡ଼େଇଟି ଗରମ ହେଇଗଲା ପରେ 1 କପ୍ ମାପରେ ଚିନି ଦେଇଛି ଆଉ ହାଫ୍ କପ୍ ପାଣି ଦେଇଛି। ଯେତିକି ଚିନି ନେବେ ତା'ର ଅଧା ପାଣି ଦେବେ। ତ ଏବେ ଆମେ ଏହାକୁ ଫୁଟେଇ ସାରିଲା ପରେ ହାଲକା ତାର ବାଲା ଆମର ଦରକାର ନାହିଁ, ହାଲକା ହାତକୁ ଚିପଚିପା ଲାଗିବ ସେତିକି ଦରକାର। ଏହାକୁ ବନ୍ଦ କରିଦେବା ଫ୍ଲେମ୍। ତ ଆମର ଶିରା ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଆମ ଯେଉଁ ଅଟା ବା ମଇଦା ଯେଉଁ ଗୋଳେଇକି ରଖିଥିଲେ ସେ ପୁରା ସଫ୍ଟ ହେଇଯାଇଛି। ଆଉ ଟିକେ ହାତରେ ଏହାକୁ ଚକଟି ନେଇକି ଛୋଟ ଛୋଟ ଗୋଳା ଆକାରର ଆମେ ସବୁତକ କାଟି ନେବା। ସେମ୍ ମାପରେ କାଟିବେ, ନହେଲେ ବଡ଼ ଛୋଟ ହେଇଯିବ। ତ ଏବେ ସବୁତକ ଗୋଳା ଆମେ କାଟି ସାରିଲା ପରେ ଏମିତି ଗୋଟେ ବେଲଣ ପେଡ଼ି ଉପରେ ରଖିଦେବେ। ତ ହାତରେ ଏମିତି ଟିକେ ପ୍ରେସ୍ କରିବେ। ତ ଏହି ଚନ୍ଦ୍ରକଳା ଯେଉଁ ବନାଯାଏ ଆମର ଟିକେ ମୋଟା ଆକାରର ଥାଏ, ବେଶୀ ପତଳା ହେଇନଥାଏ। ତ ସେଥିପାଇଁ ଆପଣ ଏମିତି ସାଇଡ଼୍ରେ ଟିକେ ତେଲ ବା ପାଣି ଲଗେଇଦେବେ, ତାହେଲେ ଭଲସେ ଏହା ବନ୍ଦ ହେଇଯିବ। ମଝିରେ ଯେଉଁ ଆମେ ଷ୍ଟଫିଂ ବନେଇଥିଲେ ନଡ଼ିଆ ଆଉ ସୁଜିର, ଏହାକୁ ରଖିଦେବା ଆଉ ଦୁଇପଟ ସାଇଡ଼୍ରେ ଟିକେ ତେଲ ଲଗେଇଦେବା। ଲଗେଇ ସାରିଲା ପରେ ଆମେ ଏହାକୁ ବନ୍ଦ କରିଦେବା, ଏମିତି ଚାରିପଟ ଭଲସେ ବନ୍ଦ କରିଦେବା। ଆଉ ଏମିତି ଦେଖନ୍ତୁ, ଏମିତି ଗୋଟିଏ ସାଇଡ଼୍ର ଟିକେ ଟାଣି ନେବେ ଆଉ ଏମିତି ମୋଡ଼ିଦେବେ। ମୋଡ଼ି ମୋଡ଼ିକି ଆପଣ ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ କଷ୍ଟ ଲାଗିବ, ତାପରେ କିନ୍ତୁ ଆପଣ ଦୁଇ ତିନିଟା ଯେତେବେଳେ ବନେଇଦେବେ ତାପରେ ଆପଣଙ୍କୁ ସହଜ ଲାଗିବ ବନେଇବା ପାଇଁ। ଏହି ରେସିପିକୁ ଆପଣ ନିଶ୍ଚୟ ବନେଇବେ, ବନେଇଲେ ବହୁତ ମଜା ଆସିବ ବନେଇବା ପାଇଁ। ଏମିତି ମୋଡ଼ିଲା ଟାଇମ୍ରେ ନା ମୋତେ ବହୁତ ବଢ଼ିଆ ଲାଗୁଥିଲା ବନେଇବା ପାଇଁ।
ତ ଦେଖନ୍ତୁ, ସବୁତକ ଆମେ ଏହି ହିସାବରେ ବନେଇ ନେବା। ତ ଏବେ ଆମେ ସବୁତକ ଚନ୍ଦ୍ରକଳା ଯେଉଁ ମିଠା ଆମେ ବନେଇ ନେଇଛେ। ତ ଏବେ ନେକ୍ସଟ ପ୍ରୋସେସ୍ରେ ଗୋଟେ କଡ଼େଇରେ ଆମେ ତେଲ ଦେଇଦେବା। କଡ଼େଇରେ ତେଲଟି ଦେଲା ପରେ ଆପଣ ତୁରନ୍ତ ଏହି ଚନ୍ଦ୍ରକଳା ଗୁଡ଼ିକ ଦେବେ ବା ମିଠା ଗୁଡ଼ାକ ଏଥିରେ ଦେବେ ଫ୍ରାଏ କରିବା ପାଇଁ। ତେଲ ବିଲକୁଲ ଗରମ ହେଇନଥିବ, ହାଲକା ହାଲକା ସା ମାନେ ଗରମ ହେଇଥିବ। ଯଦି ହାଇ ଫ୍ଲେମ୍ରେ ଗରମ କରିଦେବେ ନା, ଏହି ତା ଉପରେ ବବଲ୍ସ ଗୁଡ଼ା ପଳେଇ ଆସିବ। ବବଲ୍ସ ଆସିଲେ ବିଲକୁଲ ଭଲ ଲାଗିବନି ଦେଖିବା ପାଇଁ ଉପରକୁ। ତ ଏବେ ଆମେ ଏହାକୁ ପୁରା ଲୋ ଫ୍ଲେମ୍ରେ ଏହାକୁ କୁକ୍ କରିବା ବା ଫ୍ରାଏ କରିବା। ଏପଟ ସେପଟ ଓଲଟେଇକି ଆପଣ ଏହାକୁ ଫ୍ରାଏ କରିବେ। ତ ଗୋଟିଏ ବ୍ୟାଚ୍ର, ଫାଷ୍ଟ ବ୍ୟାଚ୍ର ଆମର ସବୁତକ ଚନ୍ଦ୍ରକଳା ପୁରା ଫ୍ରାଏ ହେଇଗଲା। ତ ଆମେ ଏହାକୁ ଶିରାରେ ବୁଡ଼େଇ ଦେବା। ଆପଣ ଚାହିଁଲେ ଶିରାରେ ବୁଡ଼େଇକି ଖାଇପାରିବେ। ଯଦି ଶିରାରେ ବୁଡ଼େଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ବନେଇବେ। ତ ଶିରାରେ ବୁଡ଼େଇକି କୁ ରଖିଦେବା 5 ମିନିଟ୍ ପାଇଁ। ତ ଶିରାଟି ଏହାକୁ ସୋକ୍ କରିନେବ। ତ ସବୁତକ ଚନ୍ଦ୍ରକଳା ଆମେ ଏମିତି ଶିରାରେ ବୁଡ଼େଇ ଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏହି ମିଠା ଗୁଡ଼ିକ ପୁରା ସୋକ୍ କରିନେଇଛି ଶିରା। ତ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହାକୁ ଆପଣ 10-15 ଦିନ ଫ୍ରିଜ୍ରେ ରଖିକି ଖାଇପାରିବେ କିମ୍ବା ବାହାରେ ଏମିତି ରଖିକି ଖାଇପାରିବେ, କିଛି ଖରାପ ହେବନି। ତ ଆମେ ଡ୍ରାଏ ନଡ଼ିଆରେ ବନେଇଛେ ବା ଶୁଖିଲା ନଡ଼ିଆରେ ବନେଇଛେ, ତ ସେଥିପାଇଁ ଏହା କିଛି ଖରାପ ହେବନି। ତ ଆପଣ ଏହାକୁ ଡ୍ରାଏ ଫ୍ରୁଟ୍ ସହିତ ସଜେଇକି ଦୀପାବଳିରେ ଆପଣ ଏହାକୁ ନିଶ୍ଚୟ ବନେଇକି ଖାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥିଲା। ଛୁଆଠୁ ବୁଢ଼ା ସମସ୍ତେ ଆପଣଙ୍କର ଏହି ରେସିପିଟି ପସନ୍ଦ କରିବେ। ଏଥର ଦୀପାବଳିରେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଗୋଟେ ମୁଁ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ହେଇଛି ଖାଇବା ପାଇଁ। ଏମିତି ହିଁ ବନାନ୍ତୁ। Thank you for watching.